କାଇଁ ଭାଇ, କଉଡ଼ି ଖେଳରେ ଭାରି ଭଲ ଲାଗେ ପାଖେ ଯଦି ଥାଏ ଶାଳୀ। କଉଡ଼ି ଖେଳରେ ଭାରି ଭଲ ଲାଗେ ପାଖେ ଯଦି ଥାଏ ଶାଳୀ। କଳାକାର ମାନଙ୍କୁ ଭାରି ଭଲ ଲାଗେ ଦର୍ଶକଙ୍କ କରତାଳି। ଭାଇ, ଦର୍ଶକଙ୍କ କରତାଳି, କଳାକାରଙ୍କ ଭାତ ଥାଳି। ଭାଇ, ଆମ ପାଇଁ ଖାସ କରି ମ୍ୟାଡମଙ୍କ ପାଇଁ ଗୋଟେ ତାଳି ହଉ। କିଛି ତ ନାହିଁ ଆଉ।
ଝିଅ ମୁଁ ଅଳସୀ, 16 ବୟସୀ, ଯବାନୀ କାକୁଡି କଷି।
ଟିକେ ଟିକେ, କଣ କହୁଛନ୍ତି ମ୍ୟାଡମ? ଆସିବେ, କଣ କହିଲେ?
ଝିଅ ମୁଁ ଅଳସୀ, 16 ବୟସୀ, ଯବାନୀ କାକୁଡି କଷି।
କାକୁଡି କଷି? ମୁଁ ଭାବିଥିଲି କଖାରୁ କଷି।
ଝିଅ ମୁଁ ଅଳସୀ, 16 ବୟସୀ, ଯବାନୀ କାକୁଡି କଷି।
ଆଚ୍ଛା।
ଓ ସନ୍ତୋଷ, ତମେ ତ ତମେ, ମୁଁ ଯଦି ଥରେ ଇଶାରା ଦେଇଦିଏ ନା, ତାହେଲେ ଏ ମଥୁରା ଗାଁରେ ଟୋକା ମାନେ ଯିବେ ଫସି।
ଜମା ନାହିଁ ଅଛି। ଆଲୋ ଝିଅ, ତୁ ଅଳସୀ, 16 ବୟସୀ, ତୋ ଯବାନୀ କାକୁଡି କଷି।
ଆଚ୍ଛା।
ଝିଅ ତୁ ଅଳସୀ, 16 ବୟସୀ, ତୋ ଯବାନୀ କାକୁଡି କଷି। ତୋର ଏମିତି ଜାଗାରେ ହାତ ମାରିଦେବି, ତୁ କଖାରୁ ଭଳି ଯିବୁ ଫାଟି।
ଏମିତି ଜାଗାରେ ହାତ ମାରିଦବ, କଣ ଫାଟିଯିବ?
କଖାରୁ ଭଳି ଯିବୁ ଫାଟି। ବିଶ୍ୱାସ ହଉନି କି?
ନା।
କାହିଁକି?
କାହିଁକି?
ଆମେ ମଥୁରା ଗାଁର ଟୋକା, ଆମେ ଆମର ବଟନ ଖୋଲା ଛାତି। ନୁହେଁ କି ଭାଇ? ମଥୁରା ଗାଁର ଟୋକା ଆମେ, ଆମର ବଟନ ଖୋଲା ଛାତି। ଏମିତି ପ୍ରେମ କରିବୁ ତମକୁ, ତମେ ଶୋଇପାରିବନି ସାରା ରାତି।
ଆଚ୍ଛା, ପ୍ରେମିକ ଉପରେ ଧୂଳି ପଡିଗଲେ ପ୍ରେମିକ ଜମାରୁ ସହେ ନାହିଁ।
ଆଚ୍ଛା।
ପ୍ରେମିକ ଉପରେ ଧୂଳି ପଡିଗଲେ ପ୍ରେମିକ ଜମାରୁ ସହେ ନାହିଁ। ଆଚ୍ଛା ଭାଇମାନେ, ସେ ପ୍ରେମିକ ପ୍ରେମିକାକୁ ବାହା ହେଇସାରିଲା ପରେ ସେ ପ୍ରେମ ଜମାରୁ ରୁହେ ନାହିଁ।
କାହିଁକି ରହେ ନାହିଁ? ଆରେ ଭାଇ, କାହିଁକି ରହେ ନାହିଁ?
କାହିଁକି?
ଭାଇ, ପ୍ରେମ ସମୟରେ ଅବିହାରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ନୁହେଁ କି? ପ୍ରେମ ସମୟରେ ଅବିହାରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି।
ହଁ, ଟିକେ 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 ଟିକେ।
କଣ ଟିକେ?
ଆଚ୍ଛା, ବାପ ଧନ ଖର୍ଚ୍ଚ କରନ୍ତି।
ଓହୋ।
ଆଚ୍ଛା, ସେଇଥିରୁ ତମ ମା ହେଇଥିବ, ତମ ଭଉଣୀ ହେଇଥିବ, ତମ ସ୍ତ୍ରୀ ବି ହେଇଥିବ, ତମ ପ୍ରେମିକା ବି ହେଇଥିବ। ଆଚ୍ଛା, କହିପାରିବ କିଏ ହେଇଥିବ ସେ ତମ ଭିତରୁ ଜଣେ?
ତମେ କଣ କହିବାକୁ ଚାହୁଁଛ, ମତେ ସିଧା ସିଧା କୁହ।
ଆଚ୍ଛା। ବାପ ଘରେ ଥିଲାବେଳେ ଆମେ ବାପ ଧନ ଖର୍ଚ୍ଚ କରୁ।
ସେଇଥିପାଇଁ ତ କହୁଛି କି ଅବିହାରୀ ଝିଅ ପ୍ରେମ କର ସମୟରେ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି, ନୁହେଁ କି?
ସ୍ୱାମୀ ପକେଟରୁ ସାରିବେନି ଆଉ କଣ ଅଲଗା କାହା ପକେଟରୁ?
ସେଇଥିପାଇଁ ତ କଥାରେ ଅଛି ଭାଇ, ଆଜିକା ଡେଟ୍ର କଥା, ଆଜିକାଲି ଆଇଚୁକାଲିକ କଥା ଭାଇ, ଷଣ୍ଢ ପରି ଯଦି ବୋହୂ ଚାଲୁଥିବ ପିନ୍ଧି ଦେଇ ଗୋଟେ ନାଇଟି, ଆରେ ଷଣ୍ଢ ପରି ଯଦି ବୋହୂ ଚାଲୁଥିବ ପିନ୍ଧି ଦେଇ ଗୋଟେ ନାଇଟି, ଶ୍ୱଶୁର କାହିଁକି କାନ୍ଥ ଯିବ ବୋହୂକୁ ଦେବାକୁ ସାଇଟି?
ଆଚ୍ଛା ଆଚ୍ଛା।
ଶାଶୁ ମୁହେଁ ତାଲା ଟାଇଟି ଭାଇ, ଶାଶୁ ମୁହେଁ ତାଲା ଟାଇଟି। ଏ ନୂଆ ହଜବେଣ୍ଡ ପୁଅ କହୁଅଛି, "My wife is my life", ନୁହେଁ କି?
ଘରେ ଥାଉ ଥାଉ ସୁନ୍ଦର ସ୍ତ୍ରୀ ସ୍ୱାମୀ କହିବ କଣ ନା, ମୋର ଏ ସ୍ତ୍ରୀ ପସନ୍ଦ ନୁହଁ।
କାହିଁକି?
ଘରେ ଥାଉ ଥାଉ ସୁନ୍ଦର ସ୍ତ୍ରୀ ସ୍ୱାମୀକୁ ପସନ୍ଦ ନୁହଁ।
ଜମା ନୁହଁ।
ଆଚ୍ଛା ଭାଇମାନେ, କହିପାରିବ ଆଜିକାଲି ଟୋକା ଯୋଉ ପ୍ରେମ କରୁଛନ୍ତି, ଏ କୋଉ କୂଳକୁ ବି ନୁହଁ।
ଶୁଣ ଭାଇ, କଥାରେ ଅଛି, ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ। ମ୍ୟାଡମ, ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ। ନିଜ ସ୍ତ୍ରୀ ପ୍ରେମ ବାସି, ପର ସ୍ତ୍ରୀ ପ୍ରେମ ଫ୍ରେଶ ଫ୍ରେଶ, ନିଜ ସ୍ତ୍ରୀ ପ୍ରେମ ବାସି।
କଣ କହିଲେ, କଣ କହିଲେ? ନିଜ ସ୍ତ୍ରୀ ପ୍ରେମ ବାସି?
ହଁ।
ଆଚ୍ଛା କହିବ କି ତମେ ବୋଧେ ସେମିତି କରୁଛ?
ନିହାତି ଭାବରେ।
କରୁଛ ଟି?
ଆଚ୍ଛା।
ଏଥର ଧରା ପଡିଗଲା।
କଣ କଥା? କୋଉ କଥା? ଚାହିଦା।
କୁକୁର ମୂଳ।
ସେଇଥିପାଇଁ ତ କଥାରେ ଅଛି ମ୍ୟାଡମ, ଶୁଣ ଗୋଟେ କଥା।
କଣ?
ଏତେ ଘାବରେଇବା ଦରକାର ନାହିଁ, ଦୁର୍ବଳରୁ ଠେଲି ହେବାର ବି ଆବଶ୍ୟକତା ନାହିଁ।
ଆଚ୍ଛା।
ସେଇଥିପାଇଁ କଥାରେ ଅଛି, ଦୁର୍ବଳ ଯଦି ଏତେ ଠେଲି ହୁଅ, ଆମଠୁ ଟିପ୍ସ ନିଅ। ଦୁର୍ବଳର ଯଦି ଏତେ ଠେଲି ହୁଅ, ଆମଠୁ ଟିପ୍ସ ନିଅ। ଦିନକୁ ଦିଓଳି ପାଚିଲା କଦଳୀ ଗୋଟିଏ ଗୋଟିଏ ଖାଅ। ତ ଯିବା, ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିବା, ୟାନି କି ଆପଣମାନଙ୍କ ଫରମାଇଶ ଅନୁଷ୍ଠାନର ସ୍ମାର୍ଟ ବାଇ ଡ୍ୟାନ୍ସ ଗ୍ରୁପ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଆପଣମାନଙ୍କ ଫରମାଇଶ ସଙ୍ଗୀତ, କୋଉଠି ଲେଖିବି ତୋରି ନାଁ।